ଆଠଗଡ଼ ବ୍ଲକ ଅଫିସ ପରିସରରେ ଉତ୍ତେଜନା। ବିଜେପି ଓ ବିଜେଡି କର୍ମୀ ମୁହାଁମୁହିଁ ହେବା ଯୋଗୁଁ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଆଠଗଡ଼ ଏସ୍ଡିପିଓ ଏବଂ ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ କରାଯାଇଛି। ଜୁନ୍ 10 ତାରିଖରେ ଧାଇପୁର ସରପଞ୍ଚ ମୀନାକ୍ଷୀ ସାହୁ ଆଠଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ସ୍ୱାମୀ ରଞ୍ଜନ ଆଚାର୍ଯ୍ୟଙ୍କୁ ଦୁର୍ବ୍ୟବହାର କରିବା ସହିତ ଧମକ ଦେଇଥିଲେ। ଏନେଇ ବ୍ଲକର 23 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କ ପକ୍ଷରୁ ଥାନାରେ ଏତଲା ବି ଦିଆଯାଇଛି। ଏହି ଘଟଣାରେ ଉଭୟ ଦଳ ନିଜର ଆଧିପତ୍ୟ ଜାହିର କରିବା ପାଇଁ ବ୍ଲକ କାର୍ଯ୍ୟାଳୟ ଆଗରେ ମୁହାଁମୁହିଁ ହୋଇଛନ୍ତି। ଆଠଗଡ଼ ବ୍ଲକ ଅଫିସ ପରିସରରେ ଉତ୍ତେଜନା। ବିଜେପି ଆଉ ବିଜେଡିର କର୍ମୀ ମୁହାଁମୁହିଁ ହେବା ଯୋଗୁଁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଆଠଗଡ଼ ଏସ୍ଡିପିଓ ଏବଂ ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ କରାଯାଇଛି। ଜୁନ୍ 10 ତାରିଖରେ ଧାଇପୁର ସରପଞ୍ଚ ମୀନାକ୍ଷୀ ସାହୁ ଆଠଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ସ୍ୱାମୀ ରଞ୍ଜନ ଆଚାର୍ଯ୍ୟଙ୍କୁ ଦୁର୍ବ୍ୟବହାର କରିବା ସହିତ ଧମକ ଦେଇଥିଲେ। ଆଉ ଏନେଇ ବ୍ଲକର 23ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କ ପକ୍ଷରୁ ଥାନାରେ ଏତଲା ବି ଦିଆଯାଇଛି। ଏହି ଘଟଣାରେ ଉଭୟ ଦଳ ନିଜର ଆଧିପତ୍ୟ ଜାହିର କରିବା ପାଇଁ ବ୍ଲକ କାର୍ଯ୍ୟାଳୟ ଆଗରେ ମୁହାଁମୁହିଁ ହୋଇଛନ୍ତି।